ତାପରେ ନଡ଼ିଆ, ପିଆଜ, ପୁରା ଦେଶୀ ଖାଇବା ଆଜି। ଏଇଟା ହେଉଛି ମିକ୍ସଚର, ପୁରା ଦେଶୀ ଖାଇବା ଆଜି। ଆସ, ଆସିବନି, ଆସିବନି।
Hello friend, good morning, Jay Jagannath. Welcome back to my channel Odia ଝିଅ ମାନବି ଗୁଣୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି କି ମର୍ଣ୍ଣିଂ 8ଟା। ତ ମୁଁ ଏବେ ଆସିଯାଇଛି ମୋ ରୁମ୍ କ୍ଲିନ୍ କରିବା ପାଇଁ। ତ ଆପଣମାନେ ଜାଣିଥିବେ, ମର୍ଣ୍ଣିଂରେ ତ ମୁଁ ସବୁବେଳେ ମୋ ରୁମ୍କୁ କ୍ଲିନ୍ ରଖିଥାଏ। ତ ଏବେ ଗୁନୁ ମାମା ସ୍କୁଲ ପଳେଇଛି ଆଉ ତା ସହିତ ହଜବେଣ୍ଡ ବି ଡ୍ୟୁଟି ପଳେଇଛନ୍ତି। ତ ଗୁନୁ ମାମା ସ୍କୁଲ ଯିବା ପରେ ତ ମୁଁ ବାହାରଟା ଝାଡ଼ୁ ଲଗେଇଥିଲି। ତ ଝାଡ଼ୁ ଲଗାଇବା ଭିତରେ ଆଜି ଫ୍ରେଣ୍ଡସ୍ ଏତେ ଜୋରେ ଗରମ ହେଉଛି, ତା ସହିତ ଏତେ ଜୋରେ ଖରା ଅଛି। ଗୋଟେ ୱିକ୍ ହେଇଗଲା ଏମିତି ଖରା ବିଲକୁଲ ବି ହେଉନଥିଲା। ତ ମୋର ଗରମରେ ପୁରା ଝାଳରେ ପୁରା ମୁଁ ପୁରା ଭିଗି ଯାଇଥିଲି। ତ ସେଥିଲାଗି ମୁଁ ଭାବିଲି ନାହିଁ, ଆଗ ମୁଁ ଯାଇକି ଗାଧେଇ ପଡ଼ିବି, ତାପରେ ଯାଇକି ମର୍ଣ୍ଣିଂର କାମ ସବୁ କରିବି। ତ ଗାଧେଇଲା ପରେ ନା ଫ୍ରେଣ୍ଡସ୍, ସେସବୁ କାମ କରିବାକୁ ଟିକେ କମ୍ଫର୍ଟେବୁଲ୍ ଲାଗିନଥାଏ ଆଉ ମୋତେ ସେକେଣ୍ଡ ଟାଇମ୍ ପୁଣି ଗାଧେଇବାକୁ ପଡ଼ିଥାଏ। ତ ଭାବିଲି କି ନାଇଁ କରିନେବି, ପୁଣି କହିଲି କି ନାଇଁ, ତ ଗାଧେଇ ପଡ଼େ, ତ ଭଲ ଲାଗିବ ଟିକେ। ତାପରେ ମୁଁ ଯାଇକି ରୁମ୍ କ୍ଲିନ୍ କରିସାରିଲା ପରେ ଆଉ ଥରେ ଗାଧେଇ ପଡ଼ିବି। ତ ସେ ଭାବିକି ଏବେ ଆସିଯାଇଛି ମୁଁ ମୋର କ୍ଲିନ୍ କରିବା ପାଇଁ। ତ ଏଠି ଯେହେତୁ ନାଇଟ୍ରେ ନା ଫ୍ରେଣ୍ଡସ୍, କିଛି ନା କିଛି ଏଠି ଜିନିଷ ରଖିଥାଏ। ଯେହେତୁ ମର୍ଣ୍ଣିଂରେ ହଜବେଣ୍ଡ ଆଉ ଗୁନୁ ଦୁଇ ଜଣ ଯାକ ଯାଇଥାନ୍ତି କି ଡ୍ୟୁଟି, ସ୍କୁଲ, ତ ସେଥିଲାଗି ତାଙ୍କ ପାଇଁ ବ୍ରେକଫାଷ୍ଟ ପାଇଁ ତ ଅଲମୋଷ୍ଟ ମୁଁ 50% କାମ କମ୍ପ୍ଲିଟ୍ କରିଦେଇଥାଏ। ତ ସେଇ ହିସାବରେ ମୋର ଆଜି ଯେହେତୁ ଟୋଷ୍ଟରରେ ଗୁନୁ ମାମାକୁ ବ୍ରେଡ଼୍ ମୁଁ ସ୍ୟାଣ୍ଡୱିଚ୍ ବନେଇକି ଦେଇଥିଲି, ତ ଟୋଷ୍ଟରଟା ସେମିତି ପଡ଼ିଥିଲା। ମୁଁ ଭାବିଲି କି କ୍ଲିନ୍ କରିନେବି। ତ କ୍ଲିନ୍ କରିସାରିକି ଏଠି ଆସିଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସାରା କପଡ଼ା ପଡ଼ିଥିଲା, ଯାହାକି ମୁଁ କ୍ଲିନ୍ କରିଛି। ତ ଫ୍ରେଣ୍ଡସ୍, ସେଇଠି ମୁଁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଯଦି କିଛି ଭୁଲ ଥାଏ ତ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ହ୍ୟାଲୋ Friend, good morning. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 10ଟା। ତ ମୁଁ ଏବେ ରେଡ଼ି ହେଇସାରିଛି ଆଉ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ ହେଇସାରିଛି ଆଉ ଛୋଟ ମୋଟ ଯାହା ବି ଅଛି ବାକି ଅଛି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚଟା ଆଜି ଭାବୁଛି କି ମୁଁ ଆଜି ପଖାଳ ବନେଇବି, କାହିଁକିନା ଆଜି ବହୁତ ଜୋରେ ଖରା ହେଇଛି ଆଉ ସେଥିଲାଗି ଇଚ୍ଛା ହେଉଛି କି ଟିକେ ପଖାଳ ଖାଇବା ପାଇଁ। ତ ପଖାଳ ବନେଇବି। ତ ଭାତ ଏପଟେ ବସେଇ ଦେଇକି ଆସିଛି ଆଉ ଆସିଲା ପରେ ଏବେ ଟିକେ ରେଷ୍ଟ ନେଉଛି, କାହିଁକିନା ମର୍ଣ୍ଣିଂରେ ଆଜି ବହୁତ ସାରା କାମ ଥିଲା। ଗୁନୁ ମାମା ଗଲା ପରଠୁ ମାନେ 7:45 ଟୁ ମୁଁ ପୁରା ଗୋଟେ ମିନିଟ୍ ମୋତେ ଟାଇମ୍ ହେଇନଥିଲା ଏପର୍ଯ୍ୟନ୍ତ, ମାନେ ଗୋଟେ ପରେ ଗୋଟେ ମୋର ସବୁ କାମ ଚାଲିଥିଲା। ତ ସବୁ କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି, ବାସ୍ ଅଛି କି ବଟଲରେ ପାଣି ଭରି କରିବାର। ଆଉ ଏଇଠି ଦେଖିପାରୁଥିବେ ଏତେ ସାରା କପଡ଼ା ଗଦା ହେଇଛି, ତାକୁ ସବୁ ସଜାଡ଼ିକି ରଖିବାର ଅଛି। ତ ମୁଁ ଭାବିଲି କି ଆଗ ଯାଏ ଟିକେ ରେଷ୍ଟ ନେଇଯାଏ, କାହିଁକିନା ଥକା ଥକା ଲାଗିଲା ଆଉ ବିଲକୁଲ ବି ଭଲ ଲାଗିଲାନି। ମାନେ ଏତେ ଅଧିକ ମୋତେ ଲାଗିଲା କି ଯେହେତୁ ଖରାରେ ମୁଁ କପଡ଼ା ସବୁ ଶୁଖେଇଦେଲି, ମୋତେ ସେଥିଲାଗି ଗୋଟେ କମ୍ଫର୍ଟେବୁଲ୍ ବିଲକୁଲ ହିଁ ଲାଗିଲାନି। ଯେମିତି ଲାଗିଲା କି ମୁଣ୍ଡ ପୁରା ବହୁତ ଜୋରରେ ମୋତେ ବୁଲଉଛି ଆଉ ମୁଁ କମଜୋର କମଜୋର ଲାଗୁଛି, ଏମିତି ଫିଲ୍ ହେଲା। ତ ମୁଁ ଆସିଲି, ମୁଁ କହିଲି ନାଇଁ, ଆଗ ରେଷ୍ଟ ନେଇଯିବି, ତାପରେ ଯାଇକି ବାକି ଯାହା କାମ ବି ଅଛି ତାକୁ କମ୍ପ୍ଲିଟ୍ କରିନେବି। ତ ଏବେ ଟିକେ ଟିକେ ନର୍ମାଲ ଲାଗିଲାଣି। ତ ମୁଁ ଚାଲିଲି ଏବେ ଯିବି, ତ ପାଣି ବୋଟଲ ଭରି କରିନେବି, ତାପରେ ଲଞ୍ଚ ବନେଇବି। ଲଞ୍ଚ ବନେଇ ସାରିଲା ପରେ ଏସବୁ କପଡ଼ାକୁ ସବୁ ସଜାଡ଼ିକି ତାକୁ ରଖିବି। ତ ମୁଁ ଭାବୁଛି କି ଏସବୁ କପଡ଼ାକୁ ଏବେ କରିବିନି, ସନ୍ଧ୍ୟାରେ ହିଁ କରିବି, କାହିଁକି ନା ସନ୍ଧ୍ୟାରେ ଯେଉଁ ଟାଇମ୍ରେ ମୁଁ ଗୁନୁ ମାମାରକୁ ପଢ଼େଇଥାଏ, ସେଇ ଟାଇମ୍ରେ ହିଁ ମୁଁ ତାକୁ ପଢ଼େଇବା ସହିତ ଏସବୁ କାମ ମୋର କମ୍ପ୍ଲିଟ୍ ହେଇଯିବ। ତ ଭାବୁଛି ଏବେ ଯାଉଛି ଟିକେ ଲଞ୍ଚ ବନେଇଦେବି, ତାପରେ ଆଉ ଯାହା କିଛି କାମ ଅଛି ତାକୁ ବି କମ୍ପ୍ଲିଟ୍ କରିନେବି। ଆଉ ଟିକେ ସଜାଡ଼ିବାର ମୋତେ ଅଛି କି ତା ପାଇଁ କିଛି ଜିନିଷ ମୋତେ ଡେକୋରେଟ୍ କରିବା ପାଇଁ ମୁଁ ପ୍ଲାନିଂ ରଖିଛି, ତ ତାକୁ ହବ ଯଦି ଟାଇମ୍ ବାହାର କରିକି ତାକୁ ବି ମୋତେ କ୍ଲିୟର କରିବାକୁ ପଡ଼ିବ। ତ ଚାଲି ମୁଁ କିଚେନ୍ ବି ତ ଆପଣମାନେ ଦେଖିପାରୁଥିବେ, ଦେଖେଇବି। କିଚେନ୍ ବି ଫ୍ରେଣ୍ଡସ୍ ବହୁତ ଜ୍ୟାଦା ଏପଟ ସେପଟ ହେଇକି ପଡ଼ିଛି, ତାକୁ ବି ମୋତେ କ୍ଲିନ୍ କରିବାକୁ ପଡ଼ିବ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେତେ ସାରା ଆଜି କପଡ଼ା ହେଇଥିଲା। ତ ସବୁ କପଡ଼ା ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା।
ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରା କପଡ଼ା ଆଜି ସବୁ ଏସବୁ ଶୁଖେଇଛି, ତା ସହିତ ଡଷ୍ଟବିନ୍ ବି ଆଉ ମ୍ୟାଟ୍ ବି ଏସବୁ କ୍ଲିନ୍ କରିକି ଏବେ ଶୁଖେଇ ନେଇଛି। ତାପରେ ଏଇଠି ଦେଖିପାରୁଥିବେ କି କିଚେନ୍ ହାଲତ ପୁରା ଖରାପ ଅଛି। ତ କିଚେନ୍କୁ ବି ପ୍ରଥମେ କ୍ଲିନ୍ କରିବି, ତାପରେ ଯାଇକି ଲଞ୍ଚ ବନେଇବି। ତ ଚାଲିଲି, ମୁଁ ଏବେ ଫଟାଫଟ କିଚେନ୍ କ୍ଲିନ୍ କରିନେଉଛି, ତାପରେ ଦେଖାହେବ ଆଉ।
ତ ଫ୍ରେଣ୍ଡସ୍, ଏଇଠି ଏବେ ମୁଁ ଆସିଯାଇଛି କିଚେନ୍ କ୍ଲିନ୍ କରିବା ପାଇଁ। ତ ଏଇଠି ମର୍ଣ୍ଣିଂରେ ଦେଖି ଆପଣମାନଙ୍କୁ କହିଥିଲି କି ଯେହେତୁ ମୁଁ ଗୁନୁ ମାମାକୁ ବ୍ରେକଫାଷ୍ଟରେ ସ୍ୟାଣ୍ଡୱିଚ୍ ଦେଇଥିଲି, ତ ଫଏଲ୍ ପେପର୍ ଦେଇଥିଲି, ତ ଫଏଲ୍ ପେପର୍ ଏମିତି ପଡ଼ିଥିଲା। ଆଉ ବର୍ତ୍ତନ ବି ଯାହା କ୍ଲିନ୍ କରିଥିଲି, ତ ସେସବୁ ଏମିତି ଷ୍ଟାଣ୍ଡରେ ରଖିନେଇଥିଲି। ତ ମୁଁ ଏବେ ଚାଲିଲି, ବର୍ତ୍ତନକୁ ଷ୍ଟାଣ୍ଡରେ ସବୁ ଲଗେଇ ନେବି, ତାପରେ ରୁମ୍କୁ ଟିକେ କ୍ଲିନ୍ କରିନେବି କିଚେନ୍କୁ। ତ କିଚେନ୍ ରୁମ୍ କ୍ଲିନ୍ କରିସାରିଲା ପରେ ମୁଁ ଲଞ୍ଚ ବନେଇବି। ତ ଲଞ୍ଚରେ ତ ଆପଣମାନଙ୍କୁ କହିଥିଲି କି ମୁଁ ଆଜି ଯେହେତୁ ପଖାଳ ବନେଇବି, ତ ଆଜି ଛୁଙ୍କ ପଖାଳ ବନେଇବି। ତ କେମିତି କ'ଣ ବନେଇବି ଆପଣମାନଙ୍କୁ ସିଓର ସେୟାର କରିବି। ତ ମୁଁ ଆଗ ଚାଲିଲି, ଫଟାଫଟ ଏବେ କ୍ଲିନ୍ କରିନେବି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ସେଇଠି କିଚେନ୍ କ୍ଲିନ୍ କରିସାରିଲା ପରେ ବାକି ଅଳ୍ପ କିଛି ବର୍ତ୍ତନ ହେଇଥିଲା, ଯାହାକି ମୁଁ ଚା ପିଇଥିଲି ଆଉ ବ୍ରେକଫାଷ୍ଟ କରିଥିଲି, ସେଇ ଅଳ୍ପ ହିଁ କିଛି ବର୍ତ୍ତନ ଥିଲା। ମୁଁ ଭାବିଲି ଆଗ କ୍ଲିନ୍ କରିନେବି। ଆଉ ବର୍ତ୍ତନ ଏଇ ଷ୍ଟାଣ୍ଡଟା ଦେଖିପାରୁଥିବେ, ବହୁତ ଦିନ ହେଲା କ୍ଲିନ୍ କରିନଥିଲି। ଭାବିଲି କି ଆଜି କ୍ଲିନ୍ କରିଦେବି, ଆଉ କ୍ଲିନ୍ କରିଦେଲେ ନା ଟିକେ ଭଲ ଲାଗିବ। ତ ଭାବିକି ଏବେ କ୍ଲିନ୍ କରିନେଉଛି।
ଫ୍ରେଣ୍ଡସ୍, ସେଇଠି ରୁମ୍ କ୍ଲିନ୍ କରିସାରିଲା ପରେ ମୁଁ ଏବେ ଆସିଯାଇଛି କି ବନେଇବା ପାଇଁ। ତ ଏଇଠି ମୁଁ ପୋଟଳ, ଆଳୁ ଆଉ ଝୁଡ଼ଙ୍ଗକୁ ସିଝେଇ ଦେଇଥିଲି। ଏବେ ଏଥିରେ ଚାଉଳ ଗୁଣ୍ଡ ଆଉ ମସଲା ପାଉଡ଼ର ସବୁ ଦେଇକି ଭଲ ଭାବରେ ଗୋଳେଇକି ରଖିଦେଇଛି ତାକୁ ଭାଜିବା ପାଇଁ। ଆଉ ଏଇଟା କଲରା ଚିପ୍ସ ପାଇଁ, ଏଇଠି କଲରା କାଟିକି ତାକୁ ଏଥିରେ କର୍ଣ୍ଣଫ୍ଲୋର୍ ଆଉ ବେସନ ଆଉ ମସଲା ପାଉଡ଼ର ଦେଇକି ଗୋଳେଇକି ରଖିନେଇଛି। ଆଉ ଏପଟେ ମୁଁ ଏଠି କଡ଼େଇ ଏବେ ଗରମ ହେବାକୁ ଛାଡ଼ି ନେଇଛି। ତ ଫଟାଫଟ ବନେଇ ଦେଉଛି। ଆଉ ଦେଖିପାରୁଥିବେ, ରୁମ୍ ବି କ୍ଲିନ୍ ହେଇଯାଇଛି। ବାସ୍ ଏଇଠି ଯେହେତୁ ଏଇଟା ଚାଉଳ ଗୁଣ୍ଡଟା ୟୁଜ୍ କଲି, ତ ଏଇ କଣ୍ଟେନରଟା ଏଇଠି ରହିଯାଇଛି। ବାସ୍ କପଡ଼ା ତ ଅଛି ଏମିତି ପୋଛା ଲଗେଇବା ପାଇଁ। ତ ମୁଁ ଚାଲିଲି, ଏବେ ଫଟାଫଟ ବନେଇଦେବି, ତାପରେ ଦେଖାହେବା। ଆଉ ମୁଁ ୟାର ରେସିପି ତ କ'ଣ ଦେବି, ଫ୍ରାଏ ତ କରିବି, ଆକୁ କ'ଣ ରେସିପି ଦେବି, ସେଥିଲାଗି ଭାବିକି ତ ମୁଁ ଆଉ ଆପଣମାନଙ୍କୁ ସେ କିଛି ରେସିପି ସେୟାର କଲିନି। ତ ଏମିତି ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୁନୁ ମାମା ଏବେ ସ୍କୁଲରୁ ଆସିଲା ପରେ ତାକୁ ଶୁଆଇ ଦେଇଛି, ସେ ଏବେ ଶୋଇ ପଡ଼ିଲାଣି। ତ ବାକି I card, belt ବଗେରା ସବୁ ପଡ଼ିଛି, ତାକୁ ଯାଉଛି ଟିକେ ସଜାଡ଼ିକି ରଖିନେବି। ମର୍ଣ୍ଣିଂ ଆସିଲା ତ ବହୁତ ଜୋରରେ ତାକୁ ଆଜି ନା ଫ୍ରେଣ୍ଡ ଶୋଷ ହେଉଥିଲା। କହିଲା କି ମାମା, ମୋତେ ପାଣି ଦିଅ ଆଗ। ତ ସେ ବି ପାଣି ସବୁ ନେଇଥିଲା, ସବୁ ଜାଗା ଶେଷ କରିଦେଇଥିଲା, ପିଇ ଦେଇଥିଲା। ଯେଉଁ ଲିଟର ମାନେ 1 ଲିଟର ପାଣି ଦେଇଥିଲି, ସବୁ ଯାକ ଫିନିଶ୍ କରିଥିଲା। ତ ଏଠି ମୋବାଇଲ ବାହାର ପକେଇଛି। ଏବେ ଟାଇମ୍ କେତେ ହେଲାଣି ଦେଖିବା। ତ ଦେଖିପାରୁଥିବେ, ଟାଇମ୍ ହେଲାଣି 2:10। ତ ମୁଁ ଏବେ ଚାଲିଲି ଯିବି, ଯେହେତୁ ପଖାଳ ବନେଇବି, ଟିକେ ଭୃଷଙ୍ଗ ପତ୍ର ନେଇ ଆସେ।
ଫ୍ରେଣ୍ଡ, ସେଠି ଭୃଷୁଙ୍ଗା ପତ୍ର ନେଇ ଆସିଲି। ତେବେ ଚାଲିଲେ ଟିକେ ପଖାଳ ବନେଇଦେବି। ରେଡ଼ି କରିନେଇ ପଖାଳଟାକୁ, ଆଗ ଧୋଇଦିଏ ତାକୁ। ତାପରେ ପଖାଳ ବନେଇବା।
ତ ଫାଇନାଲି ଫ୍ରେଣ୍ଡ, ଏବେ ମୁଁ ଆସିଗଲି ପଖାଳ ବନେଇବା ପାଇଁ। ତ ପଖାଳ ବନେଇବା ପାଇଁ ମୁଁ ଏଇଠି ଅରୁଆ ଭାତ ଏଇଠି ଦେଖିପାରୁଥିବେ ଗୋଟେ ବଡ଼ ବାଉଲକୁ ନେଇଯାଇଛି। ତ ଏଥିରେ ମୁଁ କିଛି ଦହି ଆଡ଼୍ କରିନେଇଛି। ତ ଏଥିରେ ମୁଁ ଦହି ଆଡ଼୍ କଲା ପରେ ଏଇଠି ମୁଁ କିଛି ପାଣି ଆଡ଼୍ କରିନେଇଛି। ଆଉ ଏଇଠି ମୁଁ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଗୋଟେ ତଡ଼କା ଦେଇଥିଲି। ତ ଏଇଠି ତଡ଼କାକୁ ଆଡ଼୍ କରିନେଇକି ଏଇଠି କିଛି ପୋଦିନା ପତ୍ର ଆଉ ଧନିଆ ପତ୍ର ବି ଆଡ଼୍ କରିନେଇଛି। ଆଉ ଏମିତି ଟିକେ ସୁନ୍ଦର ଲାଗିବା ପାଇଁ କାକୁଡ଼ି ଆଉ କଞ୍ଚା ଲଙ୍କାକୁ ମଝିରୁ କାଟିକି ମୁଁ ଏଠି ଆଡ଼୍ କରିନେଉଛି। ଆଉ ଏହାର ବାସ୍ନା ବହୁତ ହିଁ ଭଲ ଆସିଥାଏ। ଏଠି ଫାଳେ ଲେମ୍ବୁ ମୁଁ ୟୁଜ୍ କରିଛି।
ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଆମର ପଖାଳ, ତା ସହିତ କଲରା ଚିପ୍ସ, ପୋଟଳ ବିନ୍ସ ଆଳୁ ଭଜା, ତାପରେ ଏଇଟା ହେଉଛି କାକୁଡ଼ି, ତାପରେ ନଡ଼ିଆ, ପିଆଜ, ପୁରା ଦେଶୀ ଖାଇବା ଆଜି। ଏଇଟା ହେଉଛି ମିକ୍ସଚର, ପୁରା ଦେଶୀ ଖାଇବା ଆଜି। ହ୍ୟାଲୋ, ଆସ, ଆସିବନି? ଆସିବନି? ଆସ, ମୁଁ ଖାଇଦେଲି ପଖାଳ। ପଖାଳ ଆଜି ପାଟି ଆଉ ରହୁନି, ଜଲ୍ଦି ଆସ। ୱାଓ, ଜଲ୍ଦି ଆସ। ଯେହେତୁ ଗୁନ ମାମା ଏଠି ଶୋଇଛି, ଦେଖ ସବୁ କେତେ ଜୋର ମୁଥଟା ପକେଇକି ଶୋଇଛି। ତା ମୁଥଟା ଥିରିକିନି ବାହାର କରିଦେବ।
ହଁ।
ଥିରିକିନି ଯାଇକି ବାହାର କରିଦେଇକି ଆସିବ ଏଇଟାକୁ, କେତେ ଜୋର ପକେଇଛି।
ଓହୋ, କଣ ସେ ଶୋଇପଡୁଛି?
ଶୋଇପଡ଼ିବ।
କଣ ସବୁ ଶୋଇପଡୁଛି ତ।
ଆଉ ଜଲ୍ଦି ଉଠୁଛି ନା, ଜଲ୍ଦି ଉଠୁଛି, ଶୋଇପଡ଼ୁଛି ଜଲ୍ଦି। ଆଜି ଦେଇଥିଲେ ଯେ ଲେଖିଛନ୍ତି, ଷ୍ଟାର ଦେଇଛନ୍ତି, ହିନ୍ଦୀ ରିଡ଼ିଂରେ ଦେଇଛନ୍ତି ହେଲା, ଆଉ ବାକି ଜିକେ ଇଭିଏସ୍ରେ ଦେଇଛନ୍ତି ଏକ୍ସଲେଣ୍ଟ ଦେଇଛନ୍ତି, ଆଉ ହିନ୍ଦୀ ରାଇଟିଂରେ ଏକ୍ସଲେଣ୍ଟ ଦେଇଛନ୍ତି।
ହଁ।
ଯୋଉ ଉ କି ମାତ୍ରାକୁ ଇ କି ମାତ୍ରା ଯୋଉ ଲେଖିଛି ହେଲା। ବୁଝିଲ?
ଖାତା ଏତିକି ଦି ଜଣ।